ମୁଢ଼ି, ବଜାରରୁ ବାପା ଭାକୁର ମୁଣ୍ଡ ଆଣିଛନ୍ତି କୋବି ପକେଇକି ଛେଞ୍ଚଡ଼ା କରିବା ପାଇଁ। ଭଲ ଭାବରେ ଟିକେ ତାକୁ ସଫା କରିଦେବା, ତାର ଆଇଁଷ କାତି ବାହାର କରିଦେବା। ଭାକୁର ମୁଣ୍ଡ କୋବିର ତରକାରୀ ବହୁତ ସୁଆଦିଆ, ସେଥିପାଇଁ ଭାକୁର ମୁଣ୍ଡ ଆସିଛି, ଆଜି ତରକାରୀ ବନାଯିବ। ଧନ ଖାଇବ କୋବି ଛେଞ୍ଚଡ଼ା ସିନା, ତୁ ଖାଇବୁ ନା? ସେ ବି ଖାଇବ। ଇଏ କିଏ ଆଗରେ ଇଏ ଖାଇବ। ଭଲ ଭାବରେ ତ ସଫା କରିଦେଲେ, ତାକୁ ଦୁଇ ଖଣ୍ଡ କରିଦେବା। ଦୁଇ ଆଡ଼ରେ କରିଦେଲେ ଏବେ ତାକୁ ଭଲ ଭାବରେ ଧୋଇ ଆଣିବା। ବାଇଗଣ ଆଳୁ କଟାଯିବ ଛେଞ୍ଚଡ଼ା ପାଇଁ, ମାଛ ମୁଣ୍ଡର ଛେଞ୍ଚଡ଼ା। ମାଛ ମୁଣ୍ଡ ଭାଜିବା ପାଇଁ ପ୍ରଥମେ ତେଲ ପକାଇବା। ହେଇଗଲାଣି, ମାଛ ମୁଣ୍ଡ ପକାଇବା।
ମୁଣ୍ଡ ତ ଭଜା ହେଇ ଆସିଲାଣି, ଦେଖ। ତାକୁ ତେଲରେ ଟିକେ ଭଲ ଭାବରେ ଭାଜିବା। ତେଲ ଗରମ ହେଇଯାଇଛି, ଏବେ ପିଆଜ ପକାଇବା। ଶୁଖିଲା ଲଙ୍କା ଦୁଇ ଗୋଳ କରିଦେଇଛି। ମସଲା ସିଝିବା ପାଇଁ ପାଣି ଦେବା। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଗରମ ମସଲା ପକାଇଦେଲେ ଟିକେ ବାନ୍ଧେଇ ଦେବା। ମସଲା ପାଉଡ଼ର ଟିକେ ଲୁଣ ପକାଇବା। ମସଲା ଭଲ ଭାବରେ ଫୁଟି ହେଇଗଲାଣି। ମୁଣ୍ଡ, ମୁଗ ଡାଲି, ମୁଢ଼ି, ସବୁ ସାମଗ୍ରୀ ତ ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ, ଟିକେ ବାନ୍ଧେଇଦେବା। ଅଧା ସିଝା ହେଇ ଆସିଲାଣି। ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଘାଣ୍ଟି ବି ଦେଇଦେବା, ଜଲ୍ଦି ସିଝିଯିବ।
କଷି ହେଇଗଲାଣି, ଏବେ ଅଳ୍ପ ପାଣି ଦେବା ସିଝିବା ପାଇଁ।
ଛାଡ଼ିଦେବା, ଢଙ୍କେଇଦେବା, ଜଲ୍ଦି ଜଲ୍ଦି ସିଝିଯିବ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଲେ ତ ମୁଁ କେମିତି ପ୍ରସ୍ତୁତ କଲି ମାଛ ମୁଢ଼ି ସବୁ ପ୍ରକାର ପକେଇକି ମୁଢ଼ି ଛେଞ୍ଚଡ଼ା, ମାଛ ମୁଣ୍ଡର ଛେଞ୍ଚଡ଼ା। ପ୍ଲିଜ୍ ଯେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖିବେ। ତରକାରୀ ତ ହେବା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଭଲ ଭାବରେ ତାକୁ ଟିକେ ଟାଙ୍ଗିବା, କୋବି ଟିକେ ମେଲ୍ଟ ହେବାର ଅଛି। ପ୍ରସ୍ତୁତ ହେଇଗଲା, ଏବେ ଓହ୍ଲେଇ ଦେବା। ମାଛ ମୁଣ୍ଡର ଛେଞ୍ଚଡ଼ା ମାଛ ତରକାରୀ ବି। କ୍ୟାମେରାମ୍ୟାନ୍ ବସାଇବା ପାଇଁ ଜାଗା ରଖିଛି, କ୍ୟାମେରା ଧରିଛନ୍ତି।